ଦଳିତ ସଂଘ ଓ ଗ୍ରାମବାସୀଙ୍କ ତରଫରୁ ବାଲିକୁଦା ବ୍ଲକ ସିଡିପିଓ ସୁପରଭାଇଜରମାନଙ୍କ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାର୍ଯ୍ୟାଳୟରେ ଦୁର୍ନୀତି ଚରମ ସୀମା ଲଙ୍ଘିଛି। ନିକଟରେ ଆମ ଗାଁ ଆମ ବିକାଶ ଯୋଜନାରେ ପ୍ରଭାବଶାଳୀ ନେତା ଓ ମନ୍ତ୍ରୀଙ୍କ ଇସାରାରେ କୋଟି କୋଟି ଟଙ୍କା ହଡ଼ପ କରି କର୍ମଚାରୀ ଏବଂ ଅଧିକାରୀ ଜେଲର ଅନ୍ଧାରୀ କୋଠରୀ ଭିତରେ ଦିନ କାଟୁଥିବା ବେଳେ ଆଉ ଏକ ମହାଦୁର୍ନୀତିର ପର୍ଦ୍ଦାଫାଶ ନିମନ୍ତେ ଅଭିଭାବକମାନେ ତଥା ଜନସାଧାରଣରେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ବାଲିକୁଦା ବ୍ଲକ ସମନ୍ୱିତ ମହିଳା ଓ ଶିଶୁ ବିକାଶ ଯୋଜନାରେ ପ୍ରତିବର୍ଷ ପରି ଚଳିତ ବର୍ଷ ବାଲିକୁଦା ବ୍ଲକର 252ଟି ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ ଖେଳନା ସାମଗ୍ରୀ କିଣାରେ ଫିକ୍ସିଂ, ନକଲି ଜିଏସ୍ଟି ବିଲ୍, ନିମ୍ନମାନର ଛତୁଆ ବଣ୍ଟନ, ଅଙ୍ଗନବାଡ଼ି କେନ୍ଦ୍ରର ସାମଗ୍ରୀ କିଣାରେ କୋଟି କୋଟି ଟଙ୍କା ଆଦାନ ପ୍ରଦାନ କରାଯାଇଛି, ଯେଉଁଥିରେ ସିଡିପିଓ ଏବଂ ସୁପରଭାଇଜରମାନଙ୍କ ସମ୍ପୃକ୍ତି ଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେଣୁ ଖେଳନା ସାମଗ୍ରୀ କିଣାରେ ବାଲିକୁଦା ସମନ୍ୱିତ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟରେ ସିଡିପିଓ ଏବଂ ସୁପରଭାଇଜରମାନଙ୍କ କାରନାମାର ପର୍ଦ୍ଦାଫାଶ ନିମନ୍ତେ ଭିଜିଲାନ୍ସ ତଦନ୍ତ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ବାଲିକୁଦା ବ୍ଲକର ବଡ଼ଗାଁ ପଞ୍ଚାୟତର ସୁଶାନ୍ତ ବେହେରା।
ଆଚ୍ଛା, ଏ ଅଙ୍ଗନବାଡ଼ି ଖାଦ୍ୟ ଯାହା ଆସୁଛି, ସେଇଟା କ'ଣ ପ୍ରପର ୱେରେ?
ଆମେ ଜାଣୁଛୁ, ଅଙ୍ଗନବାଡ଼ି ଖାଦ୍ୟ ସରକାର ସବୁ ଭଲ ମନ୍ଦ ଜିନିଷ ପଠାଉଛନ୍ତି ସାହାଯ୍ୟ ପିଲାଙ୍କ ପାଇଁ। ହେଲେ ସେସବୁ ଆମର ପିଲାଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନାହିଁ। ଆଉ ଯାହା ଆସୁଛି ବି CDPO ଉପର ମହଲରେ ଯେଉଁ ଲୋକ ରହୁଛନ୍ତି, ତାକୁ ସବୁ ହଡ଼ କରୁଛନ୍ତି। ତେଣୁକରି ଏ ଯଦି ଭିଜିଲାନ୍ସ ଦ୍ୱାରା ତଦନ୍ତ କିଛି ହେବ, ତାହେଲେ କିଛି ପିଲାଙ୍କ ପାଇଁ ସୁବିଧା ଯେଉଁ ମିଳିପାରେ। ଆଉ ଖାଦ୍ୟ ଯାହା ଦେଉଛନ୍ତି ଦେଖି ହେବନି, ଖାଲି ଗହମ ଚିନି ଗୁଣ୍ଡ, ଆଉ କିଛି ନାହିଁ। ଏଇସବୁ ଇଏ। ତେଣୁକରି ଆମେ ମିଡ଼ିଆ ବାଲାଙ୍କୁ ଜଣେଇଲେ ଯଦି କିଛି ଉପକୃତ ହୋଇପାରିଲୁ।
ମୁଁ ବାଲିକୁଦା ବ୍ଲକର ବଡ଼ଗାଁ ପଞ୍ଚାୟତ ରବୀନ୍ଦ୍ର କୁମାର ବେହେରା।
କ'ଣ ଅଭିଯୋଗ?
ଅଭିଯୋଗ କ'ଣ, ଆମର ଏ ଯେଉଁ ଅଙ୍ଗନବାଡ଼ି ସବୁ ଖାଦ୍ୟ ସାମଗ୍ରୀ ଖେଳନା ଆସୁଛି, ସେସବୁ ଆମର CDPO ଆଉ ସୁପରଭାଇଜର ଏସବୁ ତାକୁ ହଡ଼ପ କରିକିରି ପିଲାଙ୍କୁ ନ ଦେଇ, ଆଉ ଖାଦ୍ୟ ଯାହା ଅଛି ସବୁ ନିମ୍ନ ସ୍ତରର ଆସୁଛି। ଆଉ ଏସବୁ ଖେଳଣା ଯାହା ଆସୁଛି ତାକୁ ସବୁ ଗ୍ୟାପ୍ କରୁଛନ୍ତି, ପିଲାଙ୍କୁ କିଛି ଦେଉନାହାନ୍ତି। କହିଲେ ପିଲାଙ୍କୁ ମାଡ଼ ଗାଳି ଦେଉଛନ୍ତି। ଆଉ ଏମିତି ଆମର ଗ୍ରାମବାସୀ ଅଭିଯୋଗ।
କ'ଣ ଦାବି କରୁଛନ୍ତି? କ'ଣ
ଦାବି କରୁଛନ୍ତି? ଏସବୁ ଜିନିଷର କଟକଣା, ସରକାର ସାହାଯ୍ୟ କିଛି କଲେ ଆମର ଜିଲ୍ଲା ତରଫରୁ ଆମେ ଉପକୃତ ହେବୁ।
ସରକାର ସାହାଯ୍ୟ ଜିନିଷ ଗୁଡ଼ାକ ମିଳୁ। ଭିଜିଲାନ୍ସ ଚଢ଼ାଉ ହଉ କି ହଉ।
ଭିଜିଲାନ୍ସ ରେଡ଼୍ କଲେ ଆମେ ଉପକୃତ ହେବୁ ଆଉ।
ଖାଦ୍ୟ ଉପରେ ଅତି ସର୍ବନିମ୍ନ
ଖାଦ୍ୟ ସର୍ବନିମ୍ନ ଖାଦ୍ୟ ଆସୁଛି, ସେଇଦିନେ ଗହମ ଖାଲି କେବଳ ଗହମ ଗୁଣ୍ଡ ଦେଉଛନ୍ତି। ଏଇସବୁ କଥା ଆପଣଙ୍କୁ ତ ଆମେ ଏଇସବୁ ଅଭିଯୋଗ କରୁଛୁ, କିନ୍ତୁ ଏସବୁ ଟିକେ ତଦନ୍ତ କଲେ ଆମେ ଉପକୃତ ହେବୁ ଆଉ।
ଆମକୁ ଯେଉଁ ଖାଦ୍ୟ ମିଳୁଛି କେବଳ ଗହମ ଗୁଣ୍ଡ।
କହିଛି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଆଡ଼ଭୋକେଟ୍ ସୌମ୍ୟରଞ୍ଜନ ଭୋଇ, ଦଳିତ ସୁରକ୍ଷା ପରିଷଦ ସଭାପତି, ଜଗତସିଂହପୁର ଜିଲ୍ଲା। ଦେଖ, ଆମର ଯେଉଁ ଏବେ ରିସେଣ୍ଟରେ ଜଣେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଘରେ ଚଢ଼ଉ ହେଇଥିଲା, ଆୟ ବହିର୍ଭୂତ ସମ୍ପତ୍ତି ବହୁତ ମାନେ ତାଙ୍କର ବାହାରିଛି। ମୁଁ କହିବାକୁ ଏଇଟା ଚାହୁଁଛି କି ସରକାର ବିଭିନ୍ନ ମାନେ ଯୋଜନା ମାଧ୍ୟମରେ ଛୋଟ ପିଲାମାନେ କେମିତି, କୋମଳ ଶିଶୁମାନେ କେମିତି ପାଠ ପ୍ରତି ଆକୃଷ୍ଟ ହେଇକି ଆସିବେ, ସେଥିପାଇଁ ବହୁତ ପ୍ରକାର ଯୋଜନା କରିଛନ୍ତି। ସେ ଖେଳନା ହେଉ କିମ୍ବା ଖାଇବା ହେଉ କିମ୍ବା ବାସନ ଯେଉଁ ଛୋଟ ପିଲା ଖାଇବା ପାଇଁ ହେଉ, ସେଗୁଡ଼ା କିନ୍ତୁ ଖାଲି ଯୋଜନା କାଗଜ କଲମ ରହୁଛି, ଫିଲ୍ଡରେ କିଛି ଆସୁନାହିଁ। ଫିଲ୍ଡକୁ ଯେଉଁ ଆସିବା କଥା, ସେ ପଇସାକୁ ଏ CDPO supervisor ଏମାନେ ଦୁର୍ନୀତି କରିକି, ୟାଙ୍କର ମଧୁଚନ୍ଦ୍ରିକା ସମ୍ପର୍କରେ ଦୁର୍ନୀତି କରି ହରି ଲୁଟ୍ କରି ଖାଇଯାଉଛନ୍ତି। କୌଣସି ପ୍ରକାର ଯେଉଁ ଖେଳନା, ମାନେ ଗୋଟେ କହିବାକୁ ଖରାପ ଲାଗୁଛି, ଛୋଟ ପିଲାଙ୍କର ଖେଳନାକୁ ବି ଏମାନେ ବିକ୍ରି କରି ଦୁର୍ନୀତି କରି ସେ ପଇସାକୁ ଖାଇକି ଘୋଟାଲା କରୁଛନ୍ତି। ଆମର ଜନସାଧାରଣରେ ଦାବି ରହୁଛି କି ସେ ଆମର ଯେଉଁ CDPO ଆଉ ସୁପରଭାଇଜରଙ୍କୁ ଆମର ଭିଜିଲାନ୍ସର ତଦନ୍ତର ପରିସରଭୁକ୍ତ କରାଯାଉ। କ୍ଷୀରକୁ କ୍ଷୀର, ପାଣିକି ପାଣି ହେବ ଏବଂ ଏହାକୁ ବାଲି ମାନେ ବିଶେଷ କରିକି ମୁଁ ମାନେ କହିବାକୁ ଚାହୁଁଛି କି ବାଲିକୁଦା ବ୍ଲକରେ ଯେଉଁ CDPO ଆଉ ଆମର ଯେଉଁ ସୁପରଭାଇଜର ଅଛନ୍ତି, ତାଙ୍କୁ ଭିଜିଲାନ୍ସର ତଦନ୍ତ ପରିସରଭୁକ୍ତ କରାଯାଉ। ତାଙ୍କର ଯେଉଁ ଲକ୍ଷାଧିକ କୋଟି କୋଟି ଟଙ୍କା ଯେଉଁ ଛୁଆଙ୍କ ଖେଳନା ବିକ୍ରି କରିକି ଯେଉଁ ରଖିଛନ୍ତି, ସେଗୁଡ଼ାକ ପର୍ଦ୍ଦାଫାଶ ହେଉ। ଲୋକ ଏମାନଙ୍କର ଯେଉଁ ଭ୍ରଷ୍ଟ ଅଫିସରଙ୍କ ବିଷୟରେ ଜାଣନ୍ତୁ ଏବଂ ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ତାଙ୍କର ସ୍ୱଚ୍ଛ ଶାସନ, ସ୍ୱଚ୍ଛ ପ୍ରକୃତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ନିର୍ମଳ ଶାସନ ତାଙ୍କର। ଏ ସ୍ୱଚ୍ଛତା ଶାସନରେ ଏଭଳି କଳଙ୍କିତ ଅଫିସରଙ୍କୁ ସ୍ଥାନ ନ ଦିଆଯାଉ। ଆମର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରହିବ ଦଳିତ ମାନେ ଦଳିତ ସମାଜ ତରଫରୁ କି ଏଭଳି ଭ୍ରଷ୍ଟ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ ମାନେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଜଗତସିଂହପୁର ଜିଲ୍ଲାକୁ ଦୁର୍ନୀତିମୁକ୍ତ ଜିଲ୍ଲା ଭାବରେ ମାନେ ଆଖ୍ୟା ଦିଆଯାଉ।